ମହାରାଷ୍ଟ୍ରରେ ସୃଷ୍ଟି ହୋଇଛି ରାଜନୈତିକ ଝଡ଼। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ତଥା ମହାରାଷ୍ଟ୍ର ବିରୋଧୀ ନେତା ଅଜିତ ପାୱାର ବିଜେପି ସହ ହାତ ମିଳାଇବେ ବୋଲି ଏବେ ସବୁଠି ଚର୍ଚ୍ଚା। ଖୁବ୍ ଶୀଘ୍ର ଅଜିତ ଏନେଇ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ହେଲେ ଦଳ ମୁଖ୍ୟ ଶରଦ ପାୱାର ଏ ସମ୍ପର୍କରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଏପରିକି ନିକଟରେ ସେ ବିଜେପି ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ସାକ୍ଷାତ କରିଥିବା କଥାକୁ ବି ଖଣ୍ଡନ କରିଛନ୍ତି ଶରଦ ପାୱାର। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି, ମହାବିକାଶ ଅଘାଡ଼ି ମେଣ୍ଟର ସେ ଅଂଶୀଦାର ଥିବାରୁ ସେ ମେଣ୍ଟକୁ ଅଧିକ ମଜବୁତ କରିବାକୁ ପ୍ରୟାସ ଚଳାଇଛନ୍ତି। ସେହିପରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହ 15 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ତେଣୁ ମହାରାଷ୍ଟ୍ର ସରକାର ଖୁବ୍ ଶୀଘ୍ର ଭାଙ୍ଗିବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଅପରପକ୍ଷରେ ନିଜର ରାଜନୈତିକ ଶକ୍ତି ବଢ଼ାଇବା ସହ ମହାରାଷ୍ଟ୍ରରେ ନିଜର ସରକାର ବଞ୍ଚାଇବାକୁ ଏବେ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛି ବିଜେପି। ଏଣୁ ଯେକୌଣସି ପରିସ୍ଥିତିରେ ସେ ଅଜିତଙ୍କ ସମର୍ଥନ ଲୋଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି ଅଜିତ ପାୱାର ଯଦି ବିଜେପିରେ ସାମିଲ ହୁଅନ୍ତି, ତେବେ ସେ ତାଙ୍କୁ ମୁଖ୍ୟମନ୍ତ୍ରୀ ବି ବନାଇବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ସିନ୍ଦେ ଗୋଷ୍ଠୀର 15 ବିଧାୟକ ଅଯୋଗ୍ୟ ଘୋଷିତ ହେଲେ ମଧ୍ୟ ଦଳ ପାଖରେ 149 ବିଧାୟକ ରହିବେ। ଏବେ 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ସଂଖ୍ୟା କମି 272 ହୋଇଯିବ। ଏଣୁ ବହୁମତ ପାଇଁ 137 ବିଧାୟକ ଆବଶ୍ୟକ, ଯାହାକି ଏବେ ବର୍ତ୍ତମାନ ସରକାର ନିକଟରେ ରହିଛି। ହେଲେ ଅଜିତ ପାୱାର ବିଜେପି ସହ ହାତ ମିଳାଇ ମହାରାଷ୍ଟ୍ରରେ ବିଜେପି ସରକାର ଗଠନ କରିବା ଖବରକୁ ଖଣ୍ଡନ କରିଛି କଂଗ୍ରେସ। ଗୋଟିଏ ପଟେ ଦଳ ମୁଖ୍ୟ ଶରଦ ପାୱାର ବିଜେପି ସହ କୌଣସି ପରିସ୍ଥିତିରେ ମିଶିବେନି ବୋଲି ସ୍ପଷ୍ଟ କରିସାରିଛନ୍ତି। ଏହାରି ଭିତରେ ଏବେ ଅଜିତ ପାୱାରଙ୍କୁ ନେଇ ସସ୍ପେନ୍ସ ବଢ଼ି ଚାଲିଥିଲେ ବି ଅଜିତ ପାୱାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।